ବନ କର୍ମଚାରୀ ଶ୍ରମିକମାନଙ୍କ ପାଉଣା ହଡପ କରିଥିବା ଘଟଣା। 2016 ମସିହାରେ ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ଗାଁର 30ରୁ ଉର୍ଦ୍ଧ୍ୱ ଶ୍ରମିକ ବନ ବିଭାଗ ଅଧୀନରେ ମନରେଗା କାମ କରିଥିଲେ। ତତ୍କାଳୀନ ବନ ଅଧିକାରୀ ଶ୍ରମିକଙ୍କ ପାଉଣା ଦେଇନଥିଲେ। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଶ୍ରମିକମାନେ 4 ବର୍ଷ କାଳ ନୟାନ୍ତ ହୋଇସାରିଥିଲେ। ଏ ଘଟଣା ଦଳିତ ଅଧିକାରୀ ମଞ୍ଚର ଦୃଷ୍ଟିକୁ ଆସିବା ପରେ ଶ୍ରମିକଙ୍କ ସହିତ ଆଲୋଚନା କରି କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ କରି ଘଟଣା ବିଷୟରେ ଅବଗତ କରାଇଥିଲେ। ଯଦି ଶ୍ରମିକଙ୍କ ପାରିଶ୍ରମିକ ଦିଆ ନଯାଏ ଅବା ଟାଲଟୁଲ ନୀତି ଅବଲମ୍ବନ କରାଯାଏ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାକୁ ଚେତାବନୀ ଦେଇଥିଲେ। ଆଜି ବନ ଅଧିକାରୀ ଷଡ଼ାନନ ସୁନାନୀ ସମସ୍ତ ଶ୍ରମିକଙ୍କୁ ପାରିଶ୍ରମିକ ଦେଇଛନ୍ତି। ଦଳିତ ଅଧିକାରୀ ମଞ୍ଚ ଶ୍ରୀ ସୁନାନୀଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି। ଶ୍ରମିକଙ୍କ ପାରିଶ୍ରମିକ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପ୍ରକାଶ ଥାଉ କି, ତତ୍କାଳୀନ ବନ ଅଧିକାରୀ ଫରେଷ୍ଟର ଓ ଗାର୍ଡ ଟଙ୍କା ହଡପ କରିଥିବା କଥା ଶ୍ରମିକମାନେ କହନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।